ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଗ୍ରୀଷ୍ମ ଋତୁ, ବୈଶାଖ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ମଙ୍ଗଳବାର, ପବିତ୍ର ଅକ୍ଷୟ ତୃତୀୟା, ଯୁଗାବ୍ଦ 5124, ବିକ୍ରମ ସମ୍ବତ 2079, ମେ ମାସର 3 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ପ୍ରତ୍ୟହ ଏଣେ ତେଣେ ବୁଲି ବିଭିନ୍ନ ସ୍ଥାନର ଖବର ସଂଗ୍ରହ କରିବା ଥିଲା ନାରଦଙ୍କର ଅଭ୍ୟାସ। ଏହି କାରଣରୁ ତାଙ୍କୁ ତ୍ରିଭୁବନର ସମ୍ବାଦଦାତା ବୋଲି କୁହାଯାଉଥିଲା। ସେଦିନ ଦେବର୍ଷି ଅତି ବିଷଣ୍ଣ ଭାବରେ ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚି କ୍ଷୋଭର ସହ କହିଥିଲେ, ଭଗବାନ, ଆଜିକାଲି ସତ୍କର୍ମର ବିପରୀତ ପରିଣାମ ମିଳୁଥିବା ଦେଖିବାକୁ ମିଳୁଛି। ଏହା ତ ଅତି ବିଚିତ୍ର କଥା। ମର୍ତ୍ତ୍ୟଲୋକରେ ବୁଲିବା ସମୟରେ ଏଭଳି ଦୁଇଟି ଘଟଣା ଦେଖି ସତରେ ଆପଣଙ୍କ କର୍ମବିଧାନ ଉପରେ ମୋର ସନ୍ଦେହ ସୃଷ୍ଟି ହୋଇଛି। ଆଶ୍ଚର୍ଯ୍ୟ ହୋଇ ବିଷ୍ଣୁ ପଚାରିଥିଲେ, ଏଭଳି କ'ଣ ଘଟଣା ଦେଖିଲେ ମୋତେ ବିସ୍ତୃତ ଭାବରେ କୁହନ୍ତୁ। ନାରଦ କହିବାକୁ ଆରମ୍ଭ କଲେ, ଭଗବାନ, ଜଙ୍ଗଲରେ ବୁଲୁଥିବା ବେଳେ ମୁଁ ଦେଖିବାକୁ ପାଇଲି ଗାଈଟିଏ ଘାସ ଲୋଭରେ ଏକ ସଂକୀର୍ଣ୍ଣ ପଙ୍କପୂର୍ଣ୍ଣ ନାଳ ଭିତରକୁ ପଶି ଯାଇଥିଲା। ଯେତେ ଚେଷ୍ଟା କଲେ ମଧ୍ୟ କାଦୁଅରୁ ସେ ଉଠି ପାରିନଥିଲା। ଠିକ୍ ଏହି ସମୟରେ ଚୋରଟିଏ ସେହି ମାର୍ଗ ଦେଇ ଯାଉଥିଲା। କାଦୁଅରେ ଫସି ଯାଇଥିବା ଗାଈକୁ ଉଦ୍ଧାର କରିବା ପରିବର୍ତ୍ତେ ଓଲଟି ସେ ତା ପିଠି ଉପରେ ପାଦ ରଖି ଅକ୍ଳେଶରେ ସେହି ସଂକୀର୍ଣ୍ଣ ନାଳକୁ ପାରି ହୋଇ ଯାଇଥିଲା। ନାଳ ପାରି ହୋଇ କିଛି ବାଟ ଯିବା ପରେ ହଠାତ୍ ସେ ଦେଖିବାକୁ ପାଇଥିଲା ପାଦଚଲା ରାସ୍ତା ପାର୍ଶ୍ୱରେ ଚିକ୍ ଚିକ୍ କରୁଥିବା ଏକ ସୁନା ମୋହର। ଚୋରଟି ଖୁବ୍ ଆନନ୍ଦରେ ମୋହର ସଂଗ୍ରହ କରି ସେଠୁ ଚାଲି ଯାଇଥିଲା। ଅଳ୍ପ କିଛି କ୍ଷଣ ପରେ ସେଇ ବାଟ ଦେଇ ଜଣେ ସାଧୁ ମହାତ୍ମା ଆସିଲେ। ଗାଈଟିର ଦୁରାବସ୍ଥା ଦେଖି ସେ ମ୍ରିୟମାଣ ହୋଇପଡ଼ିଲେ। ବହୁ କଷ୍ଟରେ ଢେର ସମୟ ପର୍ଯ୍ୟନ୍ତ ଚେଷ୍ଟା କରି ଗାଈକୁ ପଙ୍କରୁ ଉଦ୍ଧାର କରିଥିଲେ। ଗାଈଟି ପଙ୍କରୁ ଉଠି ବ୍ୟବସ୍ଥିତ ହେଲା ପରେ ଧୀର ପଦକ୍ଷେପରେ ଆଗକୁ ଆଗେଇବାକୁ ଲାଗିଥିଲା ଓ ସାଧୁ ମହାତ୍ମା ଗାଈଟି ସୁସ୍ଥ ଥିବା ଲକ୍ଷ୍ୟ କରି ସେହି ସ୍ଥାନ ଛାଡ଼ିଥିଲେ। ଅଳ୍ପ କିଛି ବାଟ ସାଧୁ ମହାତ୍ମା ଯାଇଛନ୍ତି, ଗୋଟିଏ ପଥର ଖଣ୍ଡ ଝୁଣ୍ଟି ପଡ଼ି ଯାଇଥିଲେ। ସମ୍ମୁଖରେ ଥିବା ଅନ୍ୟ ଏକ ବିଶାଳ ପଥରରେ ତାଙ୍କର ମୁଣ୍ଡ ମାଡ଼ ହୋଇ ଫାଟିଯିବାରୁ ରକ୍ତସ୍ରାବ ହେଲା। ଏହା ବର୍ଣ୍ଣନା କରି ନାରଦ କହିଥିଲେ, ଏହିଭଳି ବିଚିତ୍ର ବିଚାର କାହିଁକି? ଚୋରକୁ ପୁରସ୍କାର, ପରୋପକାରୀ ସାଧୁଙ୍କୁ ଦଣ୍ଡ। ଭଗବାନ ବିଷ୍ଣୁ ହସି ହସି କହିଥିଲେ, ପୂର୍ବ ଜନ୍ମରେ କରିଥିବା ଶୁଭକର୍ମ କାରଣରୁ ଚୋରକୁ ସ୍ୱର୍ଣ୍ଣ ମୋହର ମିଳିଲା। ଏହାଠାରୁ ଅଧିକ ଆଉ କିଛି ବି ତାକୁ ମିଳିବ ନାହିଁ। ହେଲେ ସାଧୁ ପୁରୁଷଙ୍କୁ ପୂର୍ବ ଜନ୍ମକୃତ କର୍ମଫଳ କାରଣରୁ ଜଙ୍ଗଲ ଭିତରେ ମୃତ୍ୟୁଦଣ୍ଡ ଲେଖାଥିଲା। ଗୋମାତାଙ୍କୁ ସାହାଯ୍ୟ କରିଥିବାରୁ ଏହା କିଛି ପରିମାଣରେ ଟଳି ଯାଇଥିଲା। ମନୁଷ୍ୟ ଦ୍ୱାରା କରାଯାଇଥିବା ଶୁଭକର୍ମ କେବେ ବି ନିଷ୍ଫଳ ହୁଏ ନାହିଁ। କୌଣସି ନା କୌଣସି ଭାବରେ ଏହାର ଫଳ ନିଶ୍ଚିତ ରୂପେ ମିଳିଥାଏ। କର୍ମଫଳ ଅଲଙ୍ଘନୀୟ, ଏହା ଧ୍ରୁବ ସତ୍ୟ। ବିଷ୍ଣୁଙ୍କଠାରୁ ଏହା ଶୁଣିବା ପରେ ନାରଦଙ୍କର ଭ୍ରମ ଦୂର ହୋଇଯାଇଥିଲା।